ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆରସି ଡାକିଲେ ବୈଠକ। ଏସ୍ଆରସିଙ୍କ ସହ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଏହି ବୈଠକରେ ସାମିଲ। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବଢୁଛି ଜଳସ୍ତର। ମୁଣ୍ଡଳିରେ ଆଗକୁ ଜଳସ୍ତର ଅଧିକ ବଢ଼ିବା ନେଇ ଆଶଙ୍କା ଥିବାବେଳେ ମହାନଦୀ ତଳମୁଣ୍ଡରେ ଆସିପାରେ ବନ୍ୟା। ତେଣୁ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ ଏ ବୈଠକ ଡକାଯାଇଛି। ଗୁରୁତ୍ୱପୂର୍ଣ୍ଣ ଏ ବୈଠକ। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆରସି ଏହି ବୈଠକ ଡାକିଛନ୍ତି। ଏସ୍ଆରସିଙ୍କ ସହ ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ବୈଠକରେ ସାମିଲ। କାରଣ ଯେଉଁଭଳି ଭାବେ ବର୍ଷା ଆଗକୁ ରହିଛି, ପାଣିପାଗ ବିଭାଗ ଏନେଇ ଆଲର୍ଟ ମଧ୍ୟ ଜାରି କରିଦେଇଛି। 29 ତାରିଖ ବା 28 ତାରିଖ ଯାଏଁ ଏ ବର୍ଷା ରହୁଛି। ୟେଲୋ ୱାର୍ଣ୍ଣିଂ କଥା କୁହନ୍ତୁ ଏବଂ ଖାସ କରି ଦକ୍ଷିଣ ଓଡ଼ିଶାରେ ଯେତେବେଳେ କି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ପାଣିପାଗ ବିଭାଗ ତରଫରୁ ଏହା ଆଲର୍ଟ ଜାରି କରାଯାଇଛି। ସେ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ବୈଠକ ଡକାଯାଇଛି। ଏସ୍ଆରସି ବୈଠକ ଡାକିଛନ୍ତି। କିଭଳି ଭାବେ ବଡ଼ ବର୍ଷା ଯେହେତୁ ରହୁଛି, ବନ୍ୟା ସ୍ଥିତି ଉପୁଜିପାରେ, ତେଣୁ ଆଗକୁ କୌଣସି ସ୍ଥିତିକୁ ନେଇ ସବୁ ସ୍ଥିତି ଉପରେ ନଜର ରଖିବା ପାଇଁ ଏ ବୈଠକ ଡକାଯାଇଛି। ଏସ୍ଆରସିଙ୍କ ସହ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଏ ବୈଠକରେ ସାମିଲ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଯେହେତୁ ଜଳସ୍ତର ବଢୁଛି, ମୁଣ୍ଡଳିରେ ଆଗକୁ ମଧ୍ୟ ଜଳସ୍ତର ଅଧିକ ବଢ଼ିବା ନେଇ ଆଶଙ୍କା ଥିବାବେଳେ ମହାନଦୀ ତଳମୁଣ୍ଡରେ ବନ୍ୟା ସ୍ଥିତି ଆସିପାରେ। ତେଣୁ ଆସନ୍ତା 24 ଘଣ୍ଟାକୁ ଯେତେବେଳେ କୁହାଯାଉଛି ଯେ ଇଏ ଲଘୁଚାପ ସୃଷ୍ଟି ହୋଇଛି, ଅବପାତରେ ମଧ୍ୟ ପରିଣତ ହେବାର ରହିଛି ଇଏ ସମ୍ଭାବନା, ତାକୁ ଦୃଷ୍ଟିରେ ରଖାଯାଇ ବଡ଼ ବର୍ଷା ହେବ, ତେଣୁ ବନ୍ୟା ଚିନ୍ତା ରହୁଛି। ତେଣୁ ଏସ୍ଆରସି ବୈଠକ ଡାକିଛନ୍ତି। ବୈଠକରେ ଆଲୋଚନା କରାଯିବ ସ୍ଥିତିର ମୁକାବିଲା କିଭଳି ଭାବେ କରାଯିବ ଏବଂ ସବୁ ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବା ଆଲର୍ଟ ଜାରି କରାଯାଇଛି, ସେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତେ ଆଲର୍ଟରେ ରୁହନ୍ତୁ ଏବଂ ଯେଉଁମାନେ ତଳି ଅଞ୍ଚଳରେ ଲୋକମାନେ ରହୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଉ। ଏସବୁକୁ ନେଇ ପ୍ରିପାରେସନ୍ ତ କରାଯାଇଛି, କିନ୍ତୁ ଏବେ ଯେଭଳି ଭାବେ ବଡ଼ ଖବର ସାମ୍ନାକୁ ଆସୁଛି, ଏସ୍ଆରସି ବୈଠକ ଡାକିଛନ୍ତି ଏବଂ ଏହି ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିବେ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, କାରଣ ଯେଭଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ତାକୁ ନଜର ରଖାଯାଇ ବୈଠକ ଡକାଯାଇଛି। ନବକିଶୋର ସାହୁ ରହୁଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ନବକିଶୋର, ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ତାକୁ ନେଇ କ'ଣ ସୂଚନା ରହୁଛି ଯେତେବେଳେ କି ଗୁରୁତ୍ୱପୂର୍ଣ୍ଣ ବୈଠକ ଏସ୍ଆରସି ଡାକିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବିଶେଷ ଭାବରେ ଆପଣ ଦେଖୁଥିବେ ଲଗାତାର ଭାବରେ ଯୋଉଭଳି ଭାବରେ ବର୍ଷା ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମହାନଦୀ ମଧ୍ୟ ବର୍ତ୍ତମାନ ଫୁଲୁଛି। ମହାନଦୀରୁ ପାଖାପାଖି ଆପଣ ଯଦି ଦେଖିବେ 6.5 ଲକ୍ଷ କ୍ୟୁସେକ ପାଣି ବର୍ତ୍ତମାନ ମଧ୍ୟ ମୁଣ୍ଡୁଳିରେ ପହଞ୍ଚି ସାରିଛି। ତେଣୁ ଗୋଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ମଧ୍ୟ ଦେଖାଯାଇଛି। ଅପରପକ୍ଷରେ ପୁଣି 2 ତାରିଖରେ, 2ରୁ 3 ତାରିଖରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି କିପରି ଭାବରେ ଏ ସମ୍ଭାବ୍ୟ ବନ୍ୟା ବା ଯୋଉ ବର୍ଷା ଲାଗି ରହିଛି ତାକୁ ମୁକାବିଲା କରାଯିବ, ସେଥିନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବସିଛି। ଏବଂ ଯୋଉ ବର୍ତ୍ତମାନ ସ୍ଥିତି କଣ ରହିଛି, ବର୍ଷାର ସ୍ଥିତି କଣ ରହିଛି, ତା ସହିତ ଯଦି ଆଗକୁ ଅଧିକ ବର୍ଷା ହୁଏ ତାହେଲେ ତଳିଆ ଅଞ୍ଚଳରେ ପାଣି ଭରିବାର ସମ୍ଭାବନା ଅଛି କି, ଏମିତି ତମାମ ଦିଗକୁ ନେଇ ଆଲୋଚନା ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଏବଂ ହୀରାକୁଦର ଅଧିକ ଗେଟ୍ ଖୋଲିବାର ବର୍ତ୍ତମାନ ସମୟରେ ସମ୍ଭାବନା ରହିଛି କି, ଏସବୁ ଦିଗକୁ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଏବଂ ଯାହା ମଧ୍ୟ କିପରି ଭାବରେ ତାର ପ୍ରିକସନ ନିଆଯାଇପାରିବ, ଯଦି ସେ ଛୋଟ ବନ୍ୟାର ସମ୍ଭାବନା ରହୁଛି ତାହେଲେ ତାର ପ୍ରିକସନ କିପରି ଭାବରେ ନିଆଯିବ, ତଳିଆ ଅଞ୍ଚଳରେ କଣ ସବୁ ସୁବିଧା ରହିଛି, ଏସବୁ ସମ୍ବନ୍ଧରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ବିଲକୁଲ, ଖାସ କରି ଯାହା ଆପଣ କହୁଛନ୍ତି ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯଦି ବନ୍ୟା ପରିସ୍ଥିତି ଆସୁଛି ସେମାନଙ୍କୁ ସ୍ଥାନାନ୍ତର କଥା କୁହନ୍ତୁ, ରିଲିଫ ସାମଗ୍ରୀ କିଭଳି ଭାବେ ପହଞ୍ଚି ପାରିବ, କେଉଁ କେଉଁ ଗାଁ ଜଳାର୍ଣ୍ଣବ ହେବାର ସମ୍ଭାବନା ରହୁଛି ପଞ୍ଚାୟତ, ସେ ସବୁକୁ ନେଇ ହୁଏତ ଏ ବୈଠକରେ ମଧ୍ୟ ଆଜି ଆଲୋଚନା କରାଯିବ ଏବଂ ଆଲର୍ଟ ମଧ୍ୟ କରିଦିଆଯିବ। ନବକିଶୋର।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ବୈଠକ ଚାଲିଛି, ବିଶେଷ ଭାବରେ ସେ ବୈଠକରେ ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ଦିନରେ କଣ ସ୍ଥିତି ହେବାକୁ ଯାଉଛି ଏସବୁ ସମ୍ବନ୍ଧରେ ଆଲୋଚନା ଚାଲିଛି।
ତେଣୁ ଯଦି ବନ୍ୟାରେ ଆପଣ ଯଦି ଦେଖିବେ, ଯଦି ବନ୍ୟା ହଉଛି ତାହେଲେ କେଉଁ କେଉଁ ବିଶେଷ ଭାବରେ ତଳିଆ ଅଞ୍ଚଳ ଇଫେକ୍ଟ ହେବ ଏବଂ ସେଠାରେ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିବାର ବ୍ୟବସ୍ଥା ରହିଛି, ସେ ସବୁ ବ୍ୟବସ୍ଥା ହୋଇଛି ନା ନାହିଁ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯଦି ଦେଖିବେ ଆଗୁଆ କିପରି ଭାବରେ ପ୍ରିକସନ ନିଆଯିବ ତା ଉପରେ ବିଶେଷ ଭାବରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ଯାହା ମଧ୍ୟ ସୂଚନା ରହୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ବନ୍ୟାର ସ୍ଥିତି ନାହିଁ ବୋଲି କୁହାଯାଉଛି, କିନ୍ତୁ ସରକାରଙ୍କ ତରଫରୁ ଆଗୁଆ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ସମୟରେ ବୈଠକ ଚାଲିଛି ଏବଂ ଯୋଉଠି ପାଣି ମଧ୍ୟ ରହୁଛି ତାକୁ ପାଣିକୁ କିପରି ଭାବରେ ବାହାର କରାଯିବ ତା ସହିତ ସେଥିପାଇଁ ମଧ୍ୟ ସରକାରୀ ବ୍ୟବସ୍ଥା ସହିତ ଆପଣ ମଧ୍ୟ ଜାଣିଛନ୍ତି ବର୍ଷାକୁ ଆଖି ଆଗରେ ରଖି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ଯୋଉ ସରକାରୀ ଅଧିକାରୀ ରହିଛନ୍ତି ତାଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ତେଣୁ 24x7 control room ମଧ୍ୟ ଖୋଲାଯାଇଛି। ଯୋଉ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ମଧ୍ୟ ଏସଆରସିଙ୍କ କାର୍ଯ୍ୟାଳୟରେ ଚାଲିଛି।
ଓକେ, ଏ ବୈଠକ ଏବେ ଚାଲିଛି ଏବଂ ହୁଏତ ବୈଠକ ସରିବା ପରେ ନିଷ୍ପତ୍ତି କ'ଣ ନିଆଯାଉଛି ବା କ'ଣ ସବୁ ବୈଠକରେ ଆଲୋଚନା କରାଯାଇଛି ସେ ସବୁ ସାମ୍ନାକୁ ଆସିବ। ଆପଣ ନବକିଶୋର ନଜର ରଖିଥାନ୍ତୁ ଖବର ଉପରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।